এই ଦୃଶ୍ୟ ଯଦି କେହି ଲୋକ ଆଖିରେ ନ ଦେଖନ୍ତି, ତାହା ବିଶ୍ୱାସ କରିପାରିବେ ନାହିଁ। ସୁନାକର ସ୍ୱାଇଁ ଯିଏ ଜଣେ ପୂର୍ବତନ ବାୟୁସେନା ଅଧିକାରୀ, ସିଏ ଯେତେବେଳେ ଏଇ ଘର ଯେତେବେଳେ ଅବସର ନେଲେ, ଏଇ ଘର ଗୃହ ପ୍ରବେଶ କରିଥିଲେ, ସେତେବେଳେ ଏଇ ଭୋଲାଷଣ୍ଢ ଅର୍ଥାତ୍ 2000 ମସିହାରେ ଏଇ ଘରକୁ ସେ ଭୋଲାଷଣ୍ଢ ଆସିଥିଲା, ନିଜ ଆଡ଼ୁ ସେ ଏଇ ଘରେ ପ୍ରବେଶ କରିଥିଲା। ସେଇ ଦିନଠାରୁ ସୁନାକର ସ୍ୱାଇଁ ଯିଏ ରହିଛନ୍ତି ଏଇ ଭୋଲାଷଣ୍ଢକୁ ପାଳିଥିଲେ ଏବଂ ଏଇ ମାସ ଗତ 7 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଏକାଦଶ ଭୋଜି ଆୟୋଜନ କରିଛନ୍ତି, ଯେଉଁଟାକି ହଜାର ହଜାର ଲୋକ ଖାଉଛନ୍ତି, ନାମଯଜ୍ଞ ଚାଲିଛି, ସଂକୀର୍ତ୍ତନ ଚାଲିଛି ଏବଂ ଦେଖିପାରୁଥିବେ ବହୁ ଲୋକ ଆସିକି ଏଇ ଯେଉଁ ଭୋଲାଷଣ୍ଢ ରହିଥିଲା ତାର ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିକି ତାର ଆତ୍ମାର ସଦ୍ଗତି କରୁଛନ୍ତି। ଏହା ଆପଣ ଦେଖିଥିବେ, କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ଦେହାନ୍ତ ହୁଏ ତାଙ୍କର ସମ୍ପର୍କୀୟମାନେ ଏଭଳି ଆୟୋଜନ କରିଥାନ୍ତି, କିନ୍ତୁ ଗୋଟେ ଜୀବଜନ୍ତୁଙ୍କ ପାଇଁ ଏତେ ବଡ଼ ଆୟୋଜନ କରିବା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣାଦାୟୀ ଏବଂ ସନ୍ଦେଶ କହିଲେ ଭୁଲ ହେବ ନାହିଁ। ଏ ଏକ ସାମାଜିକ ବାର୍ତ୍ତା ବୋଲି କହିଲେ ଭୁଲ ହେବ ନାହିଁ। ଇଏ ସୁନାକର ସ୍ୱାଇଁଙ୍କ ପ୍ରତିକ୍ରିୟା ନେବା, ଏଇ ଷଣ୍ଢ ପାଳିବା ଦ୍ୱାରା ତାଙ୍କର କ'ଣ ଲାଭ ହେଇଛି ଏବଂ କେବେଠାରୁ ପାଳିଥିଲେ, ଏଭଳି ଆୟୋଜନ କାହିଁକି କରିଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ସୁନାକର ବାବୁ, ଟିକେ ସୂଚନା ଦିଅନ୍ତୁ, ଏ ଷଣ୍ଢକୁ କେବେ ପାଳିଥିଲେ?
ଆଜ୍ଞା ନମସ୍କାର। ମୁଁ ହେଉଛି 2001 ଅଗଷ୍ଟ ଇଏ ଜୁଲାଇ 1ରେ ମୁଁ ଆକୁ ପାଳି ଆଣିଥିଲି। ସିଏ ସକାଳେ ଆସିଲା ଆମ ଘରକୁ, ତାପରେ ସନ୍ଧ୍ୟାରେ ମୁଁ ଆସିଥିଲି। ତେଣୁ ସେଇଦିନ ସେତେବେଳେ ହାତୀ ଆସୁଥିଲେ, ମୋ ସାଙ୍ଗରେ ସେ ଉପରେ ରହୁଥିଲା, ଫାଷ୍ଟ ଫ୍ଲୋରରେ, ଘର ଭିତରେ ଉପରେ ରହୁଥିଲା।
ଘର ଭିତରେ,
ତାର ହେଉଛି ତା ହେଉଛି ସେଇଦିନ ଠାରୁ ମୁଁ ଆକ୍ଚୁଆଲି ତାକୁ ଶ୍ରଦ୍ଧାରେ ବାପା ଭଳି ଡାକେ, ଆଉ ମଧ୍ୟ ବାପାର ସ୍ଥାନ ତାକୁ ଦିଏ। ଆମ ଘରେ ବି ସମସ୍ତେ, ମୋ ପୁଅ ଠାରୁ ଆରମ୍ଭ କରି ସମସ୍ତେ ଇଏ, ମୁଁ କେବଳ ନୁହେଁ, ଆମ କଲୋନୀର ବି ସମସ୍ତେ ମୋତେ ଦେଖି ସମସ୍ତେ ବି ଭଲ ପାଆନ୍ତି। ତାପରେ ଯେହେତୁ ଆମର କ୍ରିଷ୍ଣା ବାବୁ ଆକ୍ଚୁଆଲି ହେଉଛନ୍ତି ଗୋସେବୀ, ତାଙ୍କ ସହିତ ମୋର ପରିଚୟ ହେଲା ପରେ ଭୋଳାର କାମ ମୋର ଟିକେ କମିଗଲା, କାରଣ ତାର ଜ୍ୱର ଫର ହେଲେ ମୁଁ ଡାକ୍ତରଙ୍କ ଉପରେ ନିର୍ଭର କରୁଥିଲି। କିନ୍ତୁ ଏବେ ହେଉଛି ସେ ସବୁ ନାହିଁ, ସେ କ୍ରିଷ୍ଣା ବାବୁ ସବୁ କରୁଛନ୍ତି। ଆଉ କ୍ରିଷ୍ଣା ବାବୁଙ୍କର ରାତି 1ଟାରେ ଡାକିଲେ ସିଏ ବି ଆସନ୍ତି।
ଯେଉଁଦିନ 7 ତାରିଖରେ ଭୋଲାଷଣ୍ଢର ଦେହାନ୍ତ ହୋଇଥିଲା, ଯେମିତି ଶବ ଶୋଭାଯାତ୍ରା କରିଥିଲେ, ସଂକୀର୍ତ୍ତନ ଯାଇଥିଲା, ଗାଡ଼ି ଯାଇଥିଲା, ହଜାର ହଜାର ଲୋକ ବି ଯାଇଥିଲେ ଶୋଭାଯାତ୍ରାରେ, ତାର ସମାଧି ବି ଦେଇଛନ୍ତି। ଆଜି ଦେଖିଲା ବେଳକୁ ହୋମ ଯଜ୍ଞ, ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ କରି
ଆଜ୍ଞା ହେଉଛି ଯେହେତୁ ମୁଁ ତାକୁ ବାପା ଭଳି ସମ୍ବୋଧନ କରୁଥିଲି, ମୁଁ ଭାବିଥିଲି ଭାତ ଡାଲମା, ସତ କଥା ମୁଁ ଭାବିଥିଲି ଭାତ ଡାଲମା କରିବି, ହେଉଛି କ୍ଷୀରି କଟା କରିଦେବି। କିନ୍ତୁ ମୋ ପୁଅ କହିଲା ନାହିଁ, ସେ ତୁମେ ତାଙ୍କୁ ବାପା ଡାକୁଛ, ସିଏ ହେଉଛନ୍ତି ଭଗବାନ। ତେଣୁ ଜେଜେଙ୍କ ପାଇଁ ଯେତିକି ହେଇଥିଲା ତାର 100 ଗୁଣ ଭଲ ହେବା ଦରକାର। ତେଣୁ ସିଏ ସବୁ ଆରେଞ୍ଜମେଣ୍ଟ ହେଉଛି ଇଏ କରିଛି। ମୁଁ ଆଉ କ୍ରିଷ୍ଣା ବାବୁ ତା ପାଇଁ ମେନ୍ ହେଉଛି ଇଏ କ୍ରିଷ୍ଣା ବାବୁଙ୍କୁ
ଆଜି ଭୋଲାଷଣ୍ଢର ଆତ୍ମାର ସଦ୍ଗତି ହେଇଛି।
ମୁଁ ଭାବୁଛି ହେଉଛି ସିଏ ତ 100% ହେବ, ଏତେ ଲୋକଙ୍କର ହେଉଛି ଯେଉଁ ଇଏ ରହିଛି। କିନ୍ତୁ ଯଦି ବି ନ ହୁଏ, କିନ୍ତୁ ମୁଁ ଡେଫିନେଟଲି କନଫିଡେନ୍ସ ସେ ମୋ ନାତି ହେଇ ଆସିବ। ଯଦି ତାର ମଣିଷ ପରେ ପଶୁ ଜନ୍ମ ପରେ ହେଉଛି ଯଦି ହଁ, ଯଦି ମଣିଷ ଜନ୍ମ ହୁଏ। କିନ୍ତୁ।
ମ୍ୟାଡ଼ାମ୍, ଆପଣ ଏ ପରିବେଶକୁ କିଭଳି ଦେଖୁଛନ୍ତି? ଇଏ ଗୋଟେ ନିଶ୍ଚିତ ସମାଜ ପାଇଁ ଗୋଟେ ବାର୍ତ୍ତା।
ଆକ୍ଚୁଆଲି ଅଙ୍କଲଙ୍କ ସାଙ୍ଗେ ମୋର ରିଲେସନ୍ ବାପାଙ୍କ ଭଳିଆ ପୁରା। ମୁଁ ତାଙ୍କୁ ବହୁତ ହି ଭଲ ପାଏ। ଏଇଠି ମୁଁ ବହୁତ ଦିନ ଥିଲି ବି, ଯେତେବେଳେ ହଷ୍ଟେଲରେ ସିଟ୍ ପାଇନଥିଲି। ମୁଁ ନିଜେ ଦେଖିଛି ଅଙ୍କଲ ଆଣ୍ଟି କେମିତି ଭୋଳାକୁ କେୟାର କରନ୍ତି, ଗୋଟେ ଛୁଆ ଭଳିଆ, ବୁଝିପାରିଲେ? ମାନେ ତାର ସବୁ କେୟାର। ଆମେ ସେତେ ଦିନଠୁ ଜାଣିଥିଲୁ ଯେ ଅଙ୍କଲ ଆଣ୍ଟିଙ୍କର ବିହେଭିଅରଟା ଆକ୍ଚୁଆଲି କୋଉ ଭଳିଆ, କିନ୍ତୁ ଆଜି ସତେ ମୁଁ ଦେଖିକି ନିଜେ ବି ଜାଣିପାରୁନି ଯେ ମାନେ ଆମେ ମା ବାପା ପାଇଁ ଆମେ ସେତିକି କରୁନୁ, କିନ୍ତୁ ସିଏ ଗୋଟେ ମାନେ ଭୋଳା ପାଇଁ ଏତିକି କରି ସମସ୍ତଙ୍କୁ ଡାକି ସେଇଟା ଏତିକି କରିଛନ୍ତି। ଏଇଟା ଆକ୍ଚୁଆଲି ଆମ ସୋସାଇଟିରେ ମାନେ ଶିଖିବା କଥା ତାଙ୍କଠୁ, ମାନେ କେମିତି କରାଯାଏ କ'ଣ, ମାନେ ଆମେ ମଣିଷକୁ ପଚାରୁନୁ କିନ୍ତୁ।
ଆଜ୍ଞା, ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କିଭଳି ଅନୁଭବ କରୁଛନ୍ତି?
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଶ୍ଚୈବ ସ୍ୱପାକେ ଚ ପଣ୍ଡିତୋ ସମଦର୍ଶିନଃ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବି ହସ୍ତି ନିକଟରେ ପଣ୍ଡିତମାନେ ଯେପରି ସମଦୃଷ୍ଟି ଦେଖନ୍ତି, ସେହିପରି ଭୋଳା ପାଖରେ ଏ ସୁନାକର ସ୍ୱାଇଁ ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ଯେଉଁ ପ୍ରକାର ତ୍ୟାଗ, ଯେଉଁ ପ୍ରକାର ସେବା କରିଛନ୍ତି, ତାର ପଟାନ୍ତର ନାହିଁ। ଆଜି ଆମେ ସମସ୍ତେକୁ ଆଜି ଏକଜୁଟ କରିକି ଏଠି ରଖିଛନ୍ତି। ସମସ୍ତଙ୍କୁ ଗୋଟେ ସ୍ନେହରେ ଭୋଳା ଅବର୍ତ୍ତମାନରେ ଆଜି ଟାଣି ଆଣିଛି, ସେଇଟା ହେଇଛି ଆଉ ଈଶ୍ୱରଙ୍କ ନିକଟରେ ଗୋଟେ ସମସ୍ତଙ୍କର ପ୍ରାର୍ଥନା। ମୁଁ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି।